ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଫିସ୍ ସମ୍ମୁଖରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତାକୁ ବିରୋଧ କରି ସୋର କଂଗ୍ରେସ ଦଳ ତରଫରୁ ପ୍ରତିବାଦ ଏବଂ ଧାରଣା ଦିଆଯାଇଥିଲା। ଏଥିରେ କଂଗ୍ରେସର ପୂର୍ବତନ ବିଧାୟକ ସୁରେଶ ପ୍ରସାଦ ପ୍ରମାଣିକ, ବ୍ଲକ ଅଧ୍ୟକ୍ଷା ଅତସି ମହାପାତ୍ର, ଯୁବନେତା ଶ୍ରୀକାନ୍ତ ଜେନା ପ୍ରଭୃତି ଧାରଣାରେ ବସିଥିଲେ।
ମ୍ୟାଡ଼ାମ, ଆଜି ବ୍ଲକ ଅଫିସ ଆଗରେ କ'ଣ ପାଇଁ ଧାରଣା ଦେଇଛନ୍ତି?
ପ୍ରଧାନମନ୍ତ୍ରୀ ଆବାସ ଗୃହରୁ ବଞ୍ଚିତ ଥିବା ଲୋକମାନଙ୍କ ପାଇଁ ଆମେ ଧାରଣାରେ ବସିଛୁ।
କ'ଣ ପାଇଁ ଯୋଉ ଲୋକମାନେ ଗ୍ୟାଦରିଂ ହେଇଛନ୍ତି?
ଲୋକମାନେ ଗ୍ୟାଦରିଂ ହେଇଛନ୍ତି, ଆପଣ ଦେଖୁଛନ୍ତି ଗାଁ ଗଣ୍ଡାରୁ କେତେ ବୁଢ଼ା ବୁଢ଼ୀ ବୟସ୍କ ଲୋକ ଏଠାକୁ ଆସିଅଛନ୍ତି ବ୍ଲକକୁ। କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଯେଉଁ ଗୃହ ଗୁଡ଼ିକ ଦିଆଯାଇଛି, ସେଥିରୁ ସୋର ବ୍ଲକ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ତଳେ ଅଛି। କାରଣ ଅନ୍ୟ ବ୍ଲକ ମାନଙ୍କରେ 5000 ଉପରକୁ ଥିଲାବେଳେ ସୋର ବ୍ଲକର ମାତ୍ର 2400 ହିତାଧିକାରୀମାନଙ୍କୁ ଦିଆଯାଇଛି। ସେଥିରୁ ମଧ୍ୟ ପ୍ରଶାସନ ସେଇ 2400ରୁ ବି କଟଉଛନ୍ତି, ଯାହାଫଳରେ ଆମେ ଆଜି ଧାରଣାରେ ବସୁଛୁ। ଆମର ଗୋଟିଏ ଦାବି, ସୋର ବ୍ଲକର ସମସ୍ତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଆନ୍ତୁ। କାରଣ ବାଲେଶ୍ୱର ଜିଲ୍ଲାରେ ସୋର ବ୍ଲକ ସମୁଦ୍ର କୂଳିଆ ଅଞ୍ଚଳରେ ପ୍ରତିବର୍ଷ ଗୋଟିଏ କି ଦୁଇଟା ବାତ୍ୟା ଯାଉଛି, ଯାହାଫଳରେ ବହୁ ଲୋକଙ୍କର ଘର ନାହିଁ। ଆଜିକି 21 ବର୍ଷ ହେଲା SCCC list, 10 ବର୍ଷ ହେଇଗଲାଣି, 10-11 ବର୍ଷ ହେଇଗଲାଣି। ଲୋକମାନେ 99 ମସିହାରୁ ଆଜି ପର୍ଯ୍ୟନ୍ତ ସୋର ବ୍ଲକରେ ବହୁ ହିତାଧିକାରୀ ରହିଯାଇଛନ୍ତି। କିନ୍ତୁ ମୋର ବେଶୀ ଦାବି ଅଛି ଆଜି ଯେ ଅନ୍ୟ ବ୍ଲକରେ 5000 ପାଇଲା ବେଳେ 5000 ଉପରକୁ ସୋର ବ୍ଲକ କ'ଣ ପାଇଁକି 2400ରୁ କମ୍ ପାଉଛି? ମୋର ତାକୁ ପୁଣି କାଟୁଛନ୍ତି ସୋର ପ୍ରଶାସନ, ବ୍ଲକ ପ୍ରଶାସନ। ମୋର ସେଇଟା ଯଦି ଦାବି ପୂରଣ ନ ହେବ, ଆମେ ଏଠୁ ଉଠିବାର ନାହିଁ, ବସିଛୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।